ତମେ ବହୁତ ଖେଳିଲ ମଲ୍ଲିକା, କିନ୍ତୁ ଏବେ ମୋ ପାଳି। ମୁଁ ଖେଳିବି ଆଉ ତମେ ଦେଖିବ। ଆଉ ଏ ଖେଳ ମୋ ଲଭ୍ ପାଇଁ, କାରଣ ରାନୀ ହେଉଛନ୍ତି ମୋ ଲଭ୍, ଆଉ ତାଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଦରକାର ନାହିଁ ତମ ହେଲ୍ପ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
Listen, ଏଇଟା ରାନୀ ମହାପାତ୍ର ଘରର ପ୍ରପର୍ଟି ପେପର। ତମକୁ ଦରକାର ନା ଦରକାର ନାହିଁ? ହ୍ୟାଲୋ ମିଷ୍ଟର ରାଜ, କ'ଣ ଭାବୁଛ? Please, please sign the contract paper, please.
ମୁଁ ସେ ପେପରରେ ସାଇନ୍ କରିଦେଇଛି, କାହିଁକିନା ଆମ ଘର ପାଇଁ, ପରିବାର ଲୋକଙ୍କ ପାଇଁ, ମୋ ପାଇଁ, ରାନୀ ପାଇଁ, ସମସ୍ତଙ୍କ ପାଇଁ ମୋତେ ମଲ୍ଲିକାଙ୍କ ଆଗରେ ମୁଣ୍ଡ ନଇବାକୁ ପଡ଼ିଲା। ମୋତେ କୁନାଲ ବୋଲି ଗୋଟେ ପିଲା ଦେଖାଇଥିଲା, ଯେ ମଲ୍ଲିକାଙ୍କର ଏକ୍ସ ବୟଫ୍ରେଣ୍ଡ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଲ୍ଲିକା ତାକୁ ବି ଧୋକା ଦେଇଛନ୍ତି।
ସେ ହିଁ ମଲ୍ଲିକା ଥିଲା ଯିଏ ମୋ ଗାର୍ଲଫ୍ରେଣ୍ଡର ସୁନ୍ଦର ମୁହଁକୁ ନଷ୍ଟ କରିଦେଇଥିଲା। ତାପରେ ମଲ୍ଲିକା ତାଙ୍କୁ ନେଇ ପାଗଳଖାନାରେ ଛାଡ଼ିଦେଲା। ମଲ୍ଲିକା ବହୁତ ଭୟଙ୍କର ରାସ୍ତା, ବହୁତ ଡେଞ୍ଜରିୟସ୍ ସିଏ।
ମୋ ପାଇଁ ଏଇଟା ଗୋଟିଏ ହିଁ ରାସ୍ତା ଥିଲା ସିଡ୍, ମୋତେ ଅନ୍ୟ କୌଣସି ରାସ୍ତା ଦେଖାଯାଉନଥିଲା। ସିଡ୍, ଆଜି ପର୍ଯ୍ୟନ୍ତ ମୁଁ ମଲ୍ଲିକାଙ୍କ ପାଖରୁ ଦୂରେଇ ଅଛି, ତାଙ୍କୁ ଆଭଏଡ୍ କରିଛି, ଇଗ୍ନୋର କରିଛି, ଇଭେନ୍ ମୁଁ ତାଙ୍କୁ ଟଚ୍ ବି କରିନି। କିନ୍ତୁ ଆଜି ପରଠୁ ମୁଁ ମଲ୍ଲିକାଙ୍କର ପାଖାପାଖି ରହିବି, ତାଙ୍କ ସହିତ କ୍ଲୋଜ୍ ହେବି, ଏତେ କ୍ଲୋଜ୍ ହେବି, ଏତେ କ୍ଲୋଜ୍ ହେବି, ଶେଷରେ ସେ ମୋତେ ଘୃଣା କରିବେ। ଆଉ ଏଣ୍ଡରେ ସେ ନିଜେ ଆମ ମ୍ୟାରେଜକୁ ୱାଇଣ୍ଡ ଅପ୍ କରିବା ପାଇଁ ବାଧ୍ୟ ହେବେ। ଆଉ ଏଥିପାଇଁ ମୋତେ ଯାହା ଦରକାର ପଡ଼ିବ ମୁଁ ସବୁ କରିବି, କାହିଁକିନା ମଲ୍ଲିକାଙ୍କୁ ହରାଇବା ପାଇଁ ଏଇଟା ମୋ ପାଖରେ ଗୋଟିଏ ରାସ୍ତା। ମଲ୍ଲିକାଙ୍କୁ ମୁଁ ଏତେ ଇଜିଲି ହରାଇ ପାରିବିନି, ତାକୁ ହରାଇବା ନିହାତି ଦରକାର ସିଡ୍, କାରଣ ତାକୁ ନ ହରାଇଲେ ମୁଁ ମୋ ରାନୀଙ୍କୁ କେବେ ବି ପାଇପାରିବିନି। ମୋ ରାନୀଙ୍କ ପାଇଁ ମଲ୍ଲିକାକୁ ମୋତେ ହରାଇବାକୁ ପଡ଼ିବ। ରିଏଲି ଭାଇ? ୟେସ୍। ଆଉ ହଁ, ଏ କଥା ଯେମିତି ମଲ୍ଲିକା କାନରେ ନ ପଡ଼େ।
ସେ ଝିଅ ନିଜକୁ କ'ଣ ବୋଲି ଭାବୁଛି? ତାର ଏତେ ସାହସ! ଇଚ୍ଛା ତ ହଉଛି ତାକୁ ମାରି ମାରିକି ମାରି ମାରିକି ତା ଗାଲ ଲାଲ ପକେଇଦେବି। ତାର ଏତେ ସାହସ, ଏତେ ସାହସ ତାର, ସିଏ ମତେ, ସେ ମଲ୍ଲିକାକୁ ଚାକରାଣୀ ଭଳିଆ ଟ୍ରିଟ୍ କରୁଛି ମତେ। ସିଏ ପୁଣି ମୋ ରୁମ୍ରେ, ମୋ ଫୋର୍ଥ ନାଇଟ୍ ବେଡ୍ ଉପରେ ବସିକି, ମୋ ଫୋର୍ଥ ନାଇଟ୍ ବେଡ୍ ଉପରେ ବସିକି ସିଏ ମତେ ଅର୍ଡର ପରେ ଅର୍ଡର, ଅର୍ଡର ପରେ ଅର୍ଡର, ଅର୍ଡର ପରେ ଅର୍ଡର କରିଚାଲିଛି। ତାର ଏତେ ସାହସ! ହଁ, ନାଇଁ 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 ନାଇଁ, ସିଏ କ'ଣ ଏ ଘରର ମହାରାଣୀ ଆଉ ମୁଁ କ'ଣ ଏ ଘରର ଚାକରାଣୀ? ହଁ, ଚାକରାଣୀ ମୁଁ। ମତେ ସେ ତା ଚାକରାଣୀ ଭାବୁଛି, ଚାକରାଣୀ ଭାବୁଛି ମତେ ସେ। ତାର ଏତେ ସାହସ, ମତେ ଚାକରାଣୀ ଭାବୁଛି। ହଁ ମା, ମା ଲିସନ୍ ମା, ପ୍ରତ୍ୟେକଟି ଝିଅ ନିଜ ମ୍ୟାରେଜକୁ ନେଇକି ବହୁତ ସ୍ୱପ୍ନ ଦେଖିଥାନ୍ତି, ବହୁତ ସ୍ୱପ୍ନ। ନିଜ ଲାଇଫ ପାର୍ଟନର ସହିତ କେମିତି ଗୁଡ୍ ଟାଇମ୍ ସ୍ପେଣ୍ଡ କରିବେ, କେମିତି ଖୁସି ମଜା କରିବେ, କେମିତି ଭଲରେ ରହିବେ, ଏମିତି କେତେ କ'ଣ ସ୍ୱପ୍ନ ଦେଖିଥାନ୍ତି। ବଟ୍ ମା, ସେ ରାନୀ, ସେ ଥର୍ଡ ଗ୍ରେଡ୍ ଝିଅ ରାନୀ ମତେ ସର୍ଭେଣ୍ଟ ଭଳିଆ ଟ୍ରିଟ୍ କରୁଛି, ମତେ, ଆପଣଙ୍କ ବୋହୂ ମଲ୍ଲିକାକୁ। ମା, ମା, ସେ ନନସେନ୍ସ ୟୁଜଲେସ୍ ଝିଅ ମୋ ସ୍ୱପ୍ନକୁ, ମୋ ସ୍ୱପ୍ନ ସବୁକୁ ସ୍ପଏଲ କରିଦଉଛି ମା। ମା, ମତେ ବହୁତ କଷ୍ଟ ହଉଛି ମା। ମା, ସେ ରାନୀ ଆସିକି ମୋ ସବୁ ଖୁସିରେ ପାଣି ଢାଳି ଦେଇଛି, ମୋର ସବୁ ଖୁସିକୁ ସ୍ପଏଲ କରିଦେଇଛି ସିଏ। ସେଇଟା ପୁଣି ମୋ ଫାର୍ଷ୍ଟ ନାଇଟ୍ରେ। ସିରିୟସଲି ମା, ସବୁ ବର୍ବାଦ କରିଦେଲା ସିଏ।
I understand, Mallika, I understand. ଧୈର୍ଯ୍ୟ ଧର। ବଟ୍ I M sure ମା ଏ ବିଷୟରେ ନିଶ୍ଚୟ କିଛି ନା କିଛି ଚିନ୍ତା କରିଥିବେ। ହଁ ନା ମା?
ମା, ଆପଣ ଏମିତି ସାଇଲେଣ୍ଟ ହେଇକି କାହିଁକି ବସିଲେ? ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ମା, ପ୍ଲିଜ୍ ପ୍ଲିଜ୍, ଏସବୁର କିଛି ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ, ନାହିଁ ତ ମୋତେ କିଛି ଗୋଟେ ସଜେସନ୍ ଦିଅନ୍ତୁ, ମୁଁ କରିବି। କିନ୍ତୁ ଏମିତି ଚୁପ୍ ହେଇକି ବସନ୍ତୁନି ମା, ପ୍ଲିଜ୍ ମୁହଁ ଖୋଲନ୍ତୁ ମା।
ତୁ ହନିମୁନ୍ ଯିବାକୁ ଚାହୁଁଛୁ ନା ରାଜ ସହିତ? ଶୁଣ ମଲ୍ଲିକା, ହନିମୁନ୍ରୁ ଫେରିଲା ବେଳକୁ ଯେମିତି ତୁ ରାଜକୁ ନିଜର କରିପାରିବୁ। ରାନୀ ଏଠିକି ତା ସ୍ୱାମୀ ଉପରେ ଅଧିକାର ଜାହିର କରିବା ପାଇଁ ଲଢ଼େଇ କରିବାକୁ ଆସିଛି ନା? ହଁ, ତାକୁ ଲଢ଼ିବାକୁ ଦେ ମଲ୍ଲିକା। ସେ ନିଜକୁ ନିଜେ ରାଜର ସ୍ତ୍ରୀ କହେ ଯଦି ମଥାରେ ସିନ୍ଦୁର ପିନ୍ଧୁଛି, ତାହେଲେ ତାକୁ ପିନ୍ଧିବାକୁ ଦେ। ତମେ ଦି ଜଣ ହନିମୁନରୁ ଫେରିଲା ପରେ ଯେତେବେଳେ ରାନୀ ଜାଣିବ କି ରାଜ ତୋର ହେଇସାରିଛି, ସେତେବେଳେ ସେ ଉଚିତ ଶିକ୍ଷା ପାଇବ।
Oh my God, ମା, what an idea! କ'ଣ ଆଇଡିଆ! ଆପଣଙ୍କ ବୁଦ୍ଧିକୁ ମାନିଗଲି। Thank you ମା, thank you, thank you so much.
ହେଲେ ମା, ରାଜ ଭାଇ ମଲ୍ଲିକା ସାଙ୍ଗରେ ହନିମୁନ୍ ଯିବା ପାଇଁ କ'ଣ ରାଜି ହେବେ?
ହଁ, ରାଜ ହନିମୁନରେ କେମିତି ଯିବ ସେଥିପାଇଁ ମୁଁ ପ୍ଲାନିଂ କରୁଛି।
ମା, ଆପଣଙ୍କ ଉପରେ ମୋର ପୁରା ଭରସା ଅଛି। ମୁଁ ଜାଣିଛି ଆପଣ ସବୁ କିଛି ଠିକ୍ କରିଦେବେ ଆଉ ରାଜ କେବଳ ମୋର ହେଇକି ରହିବେ। ମୋ ରାଜଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ହଲରେ ତମେ କ'ଣ କହୁଥିଲ? ହଁ ଆଣ୍ଟି, ଆସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେଉଛି। ସେ ତମର କିଏ? ହଁ, ତାଙ୍କ ପାଇଁ ଏତେ ଦର୍ଦ କଣ ପାଇଁ ଉଛୁଳି ପଡ଼ିଥିଲା ତମର? ହଁ, ତାଙ୍କ ସହିତ ଆମ ଘରର କୌଣସି ସମ୍ପର୍କ ଅଛି ନାଇଁ ନା? ତାହେଲେ ଏତେ ପ୍ରେମ କ'ଣ ପାଇଁ? ହଁ, କ'ଣ ଉଛୁଳି ପଡ଼ିଥିଲା?
ଆରେ ବାବା, ଆରେ ପ୍ରୀତି, ଆରେ ପ୍ରୀତି, ମାରୁଛ କାହିଁକି? ଆରେ ରୁହ।
ତମେ ଆଗେ ମୋ କୋଶ୍ଚିନ୍ ଆନ୍ସର ଦେଇ ସାର। ହଁ, ତାଙ୍କ ପାଇଁ ତମର ଏତେ ଦର୍ଦ କଣ ପାଇଁ ଉଛୁଳି ପଡ଼ିଥିଲା? ହଁ, ସେ କିଏ? ସେ କିଏ?
ଆରେ ବାବା, ତମେ ମାରିବା ବନ୍ଦ କଲେ ତ ମୁଁ କହିବି ନା, ନହେଲେ କେମିତି କହିବି? ଆରେ ରୁହ ପ୍ରୀତି।
କୁହ, କହୁନ।
ତମେ ଜାଣିନ ସେ କିଏ? ହଁ, ଆଉ ଯଦି ନ ଜାଣିଛ, ସମୟ ଆସୁ, ସମୟ ଆସିଲେ ଜାଣିଯିବ ସେ କିଏ ଆଉ ତାଙ୍କ ସହିତ ମୋର ସମ୍ପର୍କଟା କ'ଣ।
କ'ଣ କହିଲ?
କ'ଣ?
କ'ଣ କହିଲ ତମେ?
କେତେବେଳେ?
ହଁ, ଏବେ କ'ଣ କହିଲ? ହଁ, କ'ଣ କହିଲ? କ'ଣ କହିଲ? ମୁଁ ତମକୁ ଭଲ ଭାବରେ ଜାଣିଛି, ସେ ଠିକ ସେ ଜାଣିଛି ତମକୁ।
ଆରେ ବାବା, ଆରେ ବାବା, ମାରୁଛ କାହିଁକି? ମୋ ପୁରା କଥା ତ ଶୁଣ।
ମୁଁ ତମ କଥା କିଛି ଶୁଣିବାକୁ ଚାହୁଁନି ସେଠି। ମୁଁ ତମକୁ ଠିକ ସେ ଜାଣିଛି। ଆଉ ହଁ, ଗୋଟେ କଥା ଭଲସେ ମନେ ରଖ, ସିଏ ଆମର କୌଣସି ବି ରିଲେଟିଭ ନୁହନ୍ତି। ଏ କଥାକୁ ତମେ ଯେମିତି ନ ଭୁଲ, ମାଇଣ୍ଡ ଇଟ୍।
ଓକେ ବାବା, ଓକେ, ପୁରା ମାଇଣ୍ଡକୁ ନେଇଗଲି।
କିନ୍ତୁ ତମେ ଗୋଟେ କଥା ଜାଣିନ ସେଠ, ଏ ଘରର ଅସଲି ବୋହୂ ପାଇଁ ଆମେ କ'ଣ କ'ଣ ପ୍ଲାନ୍ କରିଛୁ। Good night.
ପ୍ରୀତି ଡାର୍ଲିଂ, ତମେ ବି ଜାଣିନ ଆମେ ଘରର ନକଲି ବୋହୂ ପାଇଁ କଣ କଣ ପ୍ଲାନିଂ କରିଛୁ, ତମେ ବି ଜାଣିନ।
ଆମେ?
ହଁ।
ମାନେ?
ମାନେ
କିଏ? ରାନୀ ସହିତ ମିଶିକି ପ୍ଲାନ୍ କରିଛ?
ସେଟା ଟପ୍ ସିକ୍ରେଟ ହେଲା। Good night.
ଆରେ ଆରେ ଆରେ, ଭାଇ ଏଇଠି ଶୋଇଛନ୍ତି। ଓଫୋ, ଭାଇ, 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 ମୁଁ ତମକୁ ପୁରା ଘର ସାରା ଖୋଜି ସାରିଲିଣି, କିନ୍ତୁ ତମେ ଆସିକି ଏଇଠି ଶୋଇଛ। କଣ ଆଉ ଗୋଟେ ଜାଗା ମିଳିଲାନି ଶୋଇବା ପାଇଁ? ଆସିକି ଗେଷ୍ଟ ରୁମରେ ଶୋଇଛ। ଉଠ, ଜଲ୍ଦି ଉଠ, ଉଠ। ଆରେ ଉଠୁନ।
ଆରେ କ'ଣ ହେଲା, ସକାଳୁ ସକାଳୁ ଏତେ ଜୋରେ ଚିଲଉଛୁ କାହିଁକି? ଆଚ୍ଛା, ରାନୀ କ'ଣ କରୁଛନ୍ତି?
ଏବେ ବି ତମେ ସେ ରାନୀ କଥା ଭାବୁଛ? ଶୁଣ, ତା କଥା ମତେ ପଚାରନି। ମୁଁ ତାକୁ ଦେଖିନି କି ଜାଣିନି ସେ କୋଉଠି ଅଛି। କିନ୍ତୁ ମାଙ୍କ ଦେହ ବହୁତ ଖରାପ ଅଛି, ଶୀଘ୍ର ଚାଲ।
କ'ଣ ହେଲା? ମାଙ୍କ ଦେହ ଖରାପ? କ'ଣ ହେଇଛି ମାଙ୍କର?
ମତେ ନ ପଚାରିକି ଶୀଘ୍ର ଚାଲ ମାଙ୍କ ପାଖକୁ ଚାଲ।
ଠିକ ଅଛି, ଚାଲ ଯିବା।
ମା, are you sure ଆପଣ ଏ କାମ କରିବା ପାଇଁ ଚାହୁଁଛନ୍ତି?
ହଁ ମଲ୍ଲିକା, ତାକୁ ମନେଇବା ପାଇଁ this is the only way, ଆଉ ମୁଁ ସିଓର।
ମା,
ମା, ଆପଣଙ୍କର କ'ଣ ହେଲା? ମା, ଆପଣ ଠିକ୍ ଅଛନ୍ତି ତ? ମା, ବ୍ୟସ୍ତ ହୁଅନ୍ତୁନି। ମା, ଆପଣ ଠିକ୍ ହେଇଯିବେ। ମା, ରାଜକୁ ଡାକିବି? ମା, ରାଜ,
ମା,
ରାଜ, ଦେଖ ନା ମାଙ୍କର।
ମା, ଦେଖି ମା, ମା, ତମର କ'ଣ ହେଇଛି? ତମେ ଠିକ ଅଛ ତ?
ମୁଁ ଏକଦମ ଠିକ ଅଛି ରାଜ, କିଛି ହେଇନି ମୋର।
ନାଇଁ ନାଇଁ ନାଇଁ, ତମେ ବିଲକୁଲ ବି ଠିକ ନା। ଚାଲ ଆମେ ଡକ୍ଟର ପାଖକୁ ଯିବା।
ନାହିଁ ରାଜ, ଡକ୍ଟରଙ୍କ ପାଖକୁ ଗଲେ କିଛି ବି ଲାଭ ହବନି। ଡକ୍ଟର ସିନା ଫିଜିକାଲ ପେନ୍ ଟ୍ରିଟମେଣ୍ଟ କରିବେ, ବଟ୍ ମେଣ୍ଟାଲ ପେନ୍।
ମା, ତମେ ଏସବୁ କ'ଣ କହୁଛ?
ରାଜ, ମୁଁ ଗୋଟେ ମା, ଆଉ ତୋ ବାହାଘରକୁ ନେଇ ମୁଁ ବହୁତ କିଛି ସ୍ୱପ୍ନ ଦେଖିଥିଲି। ଯେମିତି ସବୁ ବାପା ମା ତାଙ୍କ ପିଲାମାନଙ୍କୁ ନେଇକି ତାଙ୍କ ମ୍ୟାରେଜର ସ୍ୱପ୍ନ ଦେଖିଥାନ୍ତି। ମୁଁ ଭାବିଥିଲି ତୋ ମ୍ୟାରେଜ ବହୁତ ଧୁମଧାମରେ କରିବି, ବଟ୍ ସେମିତି କିଛି ବି ମୁଁ କରିପାରିଲିନି। ଆଉ ତାପରେ ଏଇ ସବୁ ପ୍ରୋବ୍ଲେମ୍। ଛାଡ଼ ସେସବୁ ରାଜ, ବାହାଘର ଯେତେବେଳେ ସରିସାରିଛି ସେସବୁ ଭାବିକି ଆଉ କିଛି ଲାଭ ନାହିଁ। ବଟ୍ ଏବେ ଘରକୁ ଖୁସି ଆସିବା ଦରକାର। ସେଥିପାଇଁ ମୁଁ ଚାହୁଁଛି ତୁ ମଲ୍ଲିକାକୁ ନେଇକି ହନିମୁନରେ ଯା।
ମା,
ଏମିତି ଗଲେ ରାନୀ ଠିକ୍ ବାଟକୁ ଆସିଯିବ ଆଉ ତା ପାଗଳାମି ବି କମିଯିବ। ଆଉ ହଁ, ତମେ ଦି ଜଣ ହନିମୁନରୁ ଫେରିଲା ପରେ ଆମେ ସେ ରାନୀ ବିଷୟରେ ଡିସାଇଡ୍ କରିବା।
ମଲ୍ଲିକାର କ୍ଲୋଜ୍ ହେବା ପାଇଁ ଏଇଟା ପରଫେକ୍ଟ ଅପରଚ୍ୟୁନିଟି। ମୋତେ ମଲ୍ଲିକାକୁ ଏମିତି କନଭିନ୍ସ କରିବାକୁ ପଡ଼ିବ ଯେମିତି ଲାଗିବ ଯେ ମୁଁ ତାକୁ ଭଲ ପାଉଛି, ଆଉ ସେ ମୋତେ ବିଲିଭ୍ କରିବାକୁ ବାଧ୍ୟ ହେବ।
ଲାଗୁଛି ରାଜ ହନିମୁନ୍ ଯିବା ପାଇଁ ନା ହିଁ କହିବେ। ମୋତେ ହିଁ କିଛି କରିବାକୁ ପଡ଼ିବ। ଯଦି ମୁଁ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧେ, ତାହେଲେ ସେ ରାନୀ ଆସିକି ରାଜକୁ ତା କବ୍ଜାକୁ ନେଇଯିବ। ନାଇଁ ନାଇଁ, ମତେ ତାଙ୍କ ନାଁକୁ ହଁରେ ବଦଳେଇବାକୁ ପଡ଼ିବ।
ରାଜ, ରାଜ, କ'ଣ ଭାବୁଛୁ? ହଁ, ତୋର କିଛି ଅବଜେକ୍ସନ ଅଛି? କହ, କହ, ଯଦି କିଛି ଅବଜେକ୍ସନ ଅଛି।
ନାଇଁ ମା, ମୋର କୌଣସି ଅବଜେକ୍ସନ ନାହିଁ। I agree. Mallika, ମା ଠିକ୍ କହୁଛନ୍ତି। ଆମ ବାହାଘର ଏତେ ତରତରରେ ହେଇଗଲା ଯେ ଏତେ ଜଲ୍ଦବାଜିରେ ଆମେ ପରସ୍ପରକୁ ଜାଣିବା ପାଇଁ ଠିକ୍ ସେ ସମୟ ବି ପାଇନେ। ସୋ ମୁଁ ନିଜେ ଚାହୁଁଛି ଆମେ ହନିମୁନ୍ ଟ୍ରିପ୍ରେ ଯାଇ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଆଣ୍ଡ ମଲ୍ଲିକା, ଆମର ଏ ହନିମୁନ୍ ଯେମିତି ସାରା ଜୀବନ ମନେ ରହିବ, ଓକେ ନା? ସୋ ମିସେସ୍ ମଲ୍ଲିକା ରାଜ ଜୟଶଙ୍କର, ତମେ ମୋ ସାଙ୍ଗରେ ହନିମୁନ୍ ଯିବାକୁ ରାଜି ତ?
I mean, ହଁ, obviously, why not?
ତାହେଲେ ଠିକ୍ ଅଛି, ମୋତେ ଆରେଞ୍ଜମେଣ୍ଟ ତ କରିବାକୁ ପଡ଼ିବ ନା। ବାଏ।
ମଲ୍ଲିକା, ତମେ ଭାବିନଥିବ ମୁଁ ତମରି ପ୍ଲାନ୍ରେ ତମକୁ ହରାଇବାକୁ ଯାଉଛି। ତମ ହାର ହବ ମୋ ପ୍ରେମର ପ୍ରଥମ ଜିତ୍। ତମେ ବହୁତ ଖେଳିଲ ମଲ୍ଲିକା, ବହୁତ ଖେଳିଲ, କିନ୍ତୁ ଏବେ ମୋ ପାଳି। ମୁଁ ଖେଳିବି ଆଉ ତମେ ଦେଖିବ। ଆଉ ଏ ଖେଳ ମୋ ଲଭ୍ ପାଇଁ, ମୋ ରାନୀଙ୍କ ପାଇଁ, କାରଣ ରାନୀ ହେଉଛନ୍ତି ମୋ ଲଭ୍, ମୋ ଲାଇଫ୍, ଆଉ ତାଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ବାସ୍ ଦେଖି ଚାଲ ମଲ୍ଲିକା, ବାସ୍ ଦେଖି ଚାଲ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे,
ଦରକାର ନାହିଁ ତୁମ ହେଲ୍ପ।
ସରି, ମୁଁ ହେଲ୍ପ କରିଦେବି? ୱେଟ୍।
सुन हम नवारे ତୋ ଆଖିର ଆଇନାରେ ହେଇଗଲି ଆଜି ଗୁମସୁଦା।
କରୁଥିଲି ମୁଁ। ଯଦି ବାଇଚାନ୍ସ ମଲ୍ଲିକା ଏସବୁ ଦେଖିଦେଇଥାନ୍ତେ, ତାହେଲେ ସେ ଜାଣି ଯାଇଥାନ୍ତେ କି ମୋ ମନରେ ରାନୀଙ୍କ ପାଇଁ ଏବେ ବି ଭଲ ପାଇବା ଅଛି, ଆଉ ରାନୀଙ୍କ ପାଇଁ ବିପଦ ପୁଣି ଥରେ ମାଡ଼ି ଆସିଥାନ୍ତା। Thank God, thank God you saved us. ନାଇଁ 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 ନାଇଁ, ରାନୀଙ୍କଠୁ ମୋତେ ଦୂରେଇ ରହିବାକୁ ପଡ଼ିବ। ପଛେ ଯାହା ବି ହେଇଯାଉ, ମୋତେ ଦୂରେଇ ରହିବାକୁ ପଡ଼ିବ, ଦୂରେଇ ରହିବାକୁ ପଡ଼ିବ।
ନା, ମୁଁ ଏତେ ନର୍ଭସ୍ ହେଲେ ହେବନି। ଏତେ ଶୀଘ୍ର ମୁଁ ହାର ମାନିପାରିବିନି କି ନିଜକୁ ଏତେ ଦୁର୍ବଳ ବୋଲି ଭାବିବିନି। ମୋତେ ପ୍ରତି ମୁହୂର୍ତ୍ତରେ ମନେ ପକାଇବାକୁ ପଡ଼ିବ ଯେ ରାଜ ମୋ ପ୍ରତି କି ଅନ୍ୟାୟ କରିଛନ୍ତି। ରାଜ ହେଉଛନ୍ତି ମୋ ଶତ୍ରୁ, ଆଉ ଶତ୍ରୁକୁ ପ୍ରେମ କରାଯାଏନି, ତାଠାରୁ ପ୍ରତିଶୋଧ ନିଆଯାଏ।
ରାଜ ଭାଇ, ରାଜ ଭାଇ, ମୁଁ ଏ କ'ଣ ଶୁଣୁଛି ଯେ ତମେ ବା ନିଜେ କହୁଥିଲ ସେ ମଲ୍ଲିକା ତମ ପିଛା ଛାଡ଼ିବ ବୋଲି ତମେ ପ୍ଲାନ୍ କରୁଛ, ପୁଣି ଏବେ ଇଏ କ'ଣ ଶୁଣୁଛି ତମେ ସେଇ ମଲ୍ଲିକା ସହିତ ହନିମୁନ୍ ଯାଉଛ?
ସିଡ୍, ତମେ ଠିକ୍ ଶୁଣିଛ, ଆଉ ଏଇଟା ମୋ ପ୍ଲାନ୍ର first step.
I just wish ଭାଇ ତମର ସବୁ ପ୍ଲାନ୍ ସକ୍ସେସଫୁଲ୍ ହଉ, କିନ୍ତୁ ଭାଇ ଦେଖିକି ତମେ ସେ ମଲ୍ଲିକା ସହିତ ହନିମୁନ୍ ଯାଉଛ ମାନେ ସେ ତାର ଫାଇଦା ଉଠାଇବାକୁ ନିଶ୍ଚୟ ଚେଷ୍ଟା କରିବ। So be careful.
Sid, Mallika ଯେତିକି ଫାଇଦା ଉଠେଇବାର ଥିଲା ନା, ସେ ଉଠେଇ ସାରିଛି। ଏବେ ମୋ ପାଳି।
ରାନୀ, ଶକ୍ ଲାଗିଲା ନା? ହଁ, ସକ୍ ପୁଣି ଏ ରାନୀ ମହାପାତ୍ରକୁ। ମତେ ଜଣାଥିଲା ଯେ ତୁ ଏଇଠି ଅଛୁ, ଆଉ ମୁଁ ଏଇଟା ବି ଜାଣିଥିଲି ଯେ ତୁ ମତେ କପି କରିବୁ, କାହିଁକି ନା ପାଠ ପଢି ପାସ୍ ଆଉଟ୍ ହେଇଥିଲେ ସିନା ବୁଦ୍ଧି ଖଟେଇଥାନ୍ତୁ। ଛାଡ଼ ସେସବୁ କଥା। ବାଇ ଦ we, ତୁ ମୋ ରୁମ୍ରେ କ'ଣ କରୁଛୁ?